ଓଁ ନମୋ ଭଗବତେ ବାସୁଦେବାୟ। 2025 ମସିହାରେ ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଆମେ ମୀନ ରାଶିର କଥା ବିଚାର କରିବା। 25 ମସିହାରେ ମୀନ ରାଶିର ବହୁତ ଶୁଭ ଫଳ ଅଛି, କିନ୍ତୁ ରବି ମହାଗ୍ରହ ଏକାଦଶରେ ଶୁଭ ସ୍ଥାନରେ ରହିବେ। ଆପଣଙ୍କର ଶନି ଖରାପ ଅଛନ୍ତି ଦ୍ୱାଦଶ ସ୍ଥାନରେ, ଦ୍ୱାଦଶରୁ ଜନ୍ମକୁ ଯିବେ ମାର୍ଚ୍ଚ 29 ପରେ। ରାହୁ ମଧ୍ୟ ଆପଣଙ୍କର ବର୍ଷ ସାରା ଖରାପ ଅଛନ୍ତି, କେତୁ ଗ୍ରହ ମଧ୍ୟ ଖରାପ ଅଛନ୍ତି। ତେଣୁ 2025 ମସିହା ମଧ୍ୟମ ଶୁଭକାରକ। ମୀନ ରାଶି ତିନି ଭାଗରେ ବିଭକ୍ତ। ପୂର୍ବ ଭାଦ୍ର ମୀନ ଦୁଇ ଅକ୍ଷରରେ ବହୁତ ଶୁଭ ଫଳ। ପ୍ରଥମ ପାଦ ବହୁତ ଧନୀ ମାନୀ ଜ୍ଞାନୀ। ଆପଣଙ୍କର ଚତୁର୍ଥ ପାଦ ଶୁଭ, ଅଷ୍ଟମ ପାଦ ମଧ୍ୟ ଶୁଭ। ନଅ ପାଦରୁ ଆପଣଙ୍କର ଉତ୍ତର ଭାଦ୍ର ମୀନ ଦୁ ଝ ନ୍ୟ ଥ ଉତ୍ତର ଭାଦ୍ର ମୀନ। ଯେଉଁମାନଙ୍କର ଦେ ଦୋ ଚ ଚି ଅକ୍ଷରରେ ଆସିବ ସେମାନଙ୍କର ହେଉଛନ୍ତି ରେବତୀ ମୀନ। ପୂର୍ବ ଭାଦ୍ର ମୀନ ବହୁତ ସୁନ୍ଦର ବକ୍ତା, ସୁଶିକ୍ଷିତ, ବହୁତ ଚତୁର। ଆପଣଙ୍କର ଉତ୍ତର ଭାଦ୍ର ମୀନ ସଙ୍ଗୀତ କଳାରେ ଶ୍ରଦ୍ଧା, ବିବିଧ କଳା ନିପୁଣ, ସୁନ୍ଦର, ଜ୍ଞାନବାନ, ଅଧ୍ୟୟନଶୀଳ, ପରାକ୍ରମୀ। ରେବତୀ ମୀନ ଯେଉଁମାନେ ସେମାନଙ୍କର ମଧ୍ୟ ବହୁତ ସେମାନେ ସୁଶିକ୍ଷିତ, ବହୁତ ଭଦ୍ର, ଦେବପୂଜା ନିରତ, ଦେବ ବ୍ରାହ୍ମଣ ଶ୍ରଦ୍ଧା, ପିତୃମାତୃ ଶ୍ରଦ୍ଧା, ବହୁତ ଭକ୍ତିପରାୟଣ। ଆପଣଙ୍କର ଶୁଭ ଅଶୁଭ ବାର ହେଉଛି ଶୁକ୍ରବାର, ଘାତ ବାର। ଯେଉଁମାନେ ମୀନ ରାଶି ସେମାନଙ୍କର ଘାତ ବାର ହେଉଛି ଶୁକ୍ରବାର, ପଞ୍ଚମ ତିଥି, ଦଶମୀ ତିଥି, ପୂର୍ଣ୍ଣମୀ ତିଥି, ଅମାବାସ୍ୟା ତିଥି, ଏଗୁଡ଼ାକ ହେଉଛି ଘାତ ତିଥି। ଆପଣଙ୍କର ଅଶ୍ଳେଷା ନକ୍ଷତ୍ର ହେଉଛି ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର। ତେଣୁ ଏଇ ଦିବସରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେନି, କୌଣସି ଦୂରଯାତ୍ରା କରିବେନି ବା କୌଣସି ମାଙ୍ଗଳିକ କାର୍ଯ୍ୟ କରିବେ ନାହିଁ। ଏଇ ତିଥି ଆଉ ଏଇ ନକ୍ଷତ୍ର ପୁରା ନିଷିଦ୍ଧ। ଆପଣଙ୍କର ମକର ମାସ ବହୁତ ଶୁଭ ଫଳ ଅଛି। ମୀନ ରାଶିର ମକର ରାଶି ବହୁତ ଶୁଭ ଫଳ। ମକର ରାଶିରେ ଆପଣଙ୍କର ଏକାଦଶ ରହୁଛନ୍ତି ବୃହସ୍ପତି, ଏକାଦଶ ରହୁଛନ୍ତି ରବି ମହାଗ୍ରହ। ତେଣୁ ଆୟ ବହୁତ ଭଲ ହେବ। ବ୍ୟବସାୟରେ ଆପଣ ଆଗେଇବେ, ନୂତନ ବ୍ୟବସାୟରେ ମଧ୍ୟ ସଫଳତା ଆସିବ। ନାନା ଉପରେ ଧନାର୍ଜନ କରିବେ, କିଛି ବନ୍ଧୁ ସାହାଯ୍ୟ ମଧ୍ୟ ଲାଭ କରିବାର ଅଛି। ପୁତ୍ରକନ୍ୟାରେ ଉନ୍ନତି ଅଛି। ଚାକିରି କ୍ଷେତ୍ରରେ ବହୁତ ଶୁଭ ଫଳ ଆସିବ। ଯେଉଁମାନେ ଚାହାନ୍ତି ଚାକିରି ଅଦଳ ବଦଳ କରିବାକୁ ବା ବଦଳି ହେବାକୁ, ସେମାନଙ୍କର ମଧ୍ୟ ବଦଳି ହୋଇପାରିବ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହିବ। ମୀନ ରାଶିରେ ବ୍ୟକ୍ତି ଯେଉଁମାନେ ବାହାଘର କରିବାକୁ ଚାହାନ୍ତି ମଧ୍ୟ ଏଇ ମାସରେ ଫେବୃଆରୀ 15 ଭିତରେ ମଧ୍ୟ ରବି ଶୁଦ୍ଧି ଅଛି, ବିବାହ ହୋଇପାରିବ। ଛାତ୍ରଛାତ୍ରୀମାନେ ମଧ୍ୟ କୃତକାର୍ଯ୍ୟ ହେବେ। ଉତ୍ତମ ଭାବରେ ପରୀକ୍ଷିତ ନହେଲେ ମଧ୍ୟ ପ୍ରାୟ ମଧ୍ୟମ ଭାବରେ ସେମାନେ ଉପକୃତ ହେବେ। ପାରିବାରିକ ସୁଖ ସୌହାର୍ଦ୍ଦ୍ୟ ଲାଭ ହେବ। ଫେବୃଆରୀ ମାସ ଆପଣଙ୍କର ଦ୍ୱାଦଶରେ ରବି ରହିବେ। ଶନି ଆପଣଙ୍କର ଭଲ ନାହାନ୍ତି, ରାହୁ ଭଲ ନାହାନ୍ତି, କେତୁ ମହାଗ୍ରହ ଭଲ ନାହାନ୍ତି। ତେଣୁ ଫେବୃଆରୀ ମାସରେ ଆପଣ ଟିକେ କ୍ଷତି ସହିବେ। ବ୍ୟବସାୟ ମାନ୍ଦା ଚାଲିବ, ଋଣ ଭାର ବଢ଼ି ଚାଲିବ, ପାରିବାରିକ ସ୍ଥିତି ଟିକେ ବିବାଦପୂର୍ଣ୍ଣ ହେବ, ମଝିରେ ମଝିରେ ଭ୍ରାତୃଦ୍ୱନ୍ଦ୍ୱ ସୃଷ୍ଟି ହେବ। ଭୂମି ଗୃହରେ ମଧ୍ୟ କିଛିଟା ଅସଫଳତା ସୃଷ୍ଟି ହେବ। ପୁତ୍ରକନ୍ୟା ପକ୍ଷେ ଅଶାନ୍ତି ସୃଷ୍ଟି। ବିଦ୍ୟାର୍ଥୀମାନେ ବିଦ୍ୟାରେ ଅସଫଳତା ନହେଲେ ସୁଦ୍ଧା ମଧ୍ୟମ ଭାବରେ ସଫଳତା ଆସିବ। ଛାତ୍ରଛାତ୍ରୀମାନେ ମଧ୍ୟ କୃତକାର୍ଯ୍ୟ ହେବେ ଏ ମାସରେ। ତେଣୁ ଆପଣ ଅଶ୍ୱତ୍ଥ ମୂଳରେ ଟିକେ ଗୁଡ଼ ପ୍ରଦାନ କରନ୍ତୁ। କେଶର ଚନ୍ଦନ, ଅଷ୍ଟଗନ୍ଧ ଚନ୍ଦନ ନହେଲେ ହଳଦୀ ଚନ୍ଦନ ମୁଣ୍ଡରେ ମାରନ୍ତୁ।
ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ବା ତାରିଣୀ ମନ୍ଦିର ଦର୍ଶନ କରନ୍ତୁ, ଶୁଭ ଫଳ ମିଳିବ। ମାର୍ଚ୍ଚ ମାସ ଆପଣଙ୍କର ଶୁଭ ଫଳ ଅଛି। ମାର୍ଚ୍ଚ ମାସରେ ଆପଣ ହରିଥିବା ଧନ ମିଳିବ, ଅଟକି ଯାଇଥିବା କାର୍ଯ୍ୟ ବି ହେବ, ଆପଣଙ୍କର ବନ୍ଧୁ ଦର୍ଶନ ବି ହେବ। କିଛି ଘର ଅଦଳ ବଦଳ ଯୋଗ ଅଛି, ଘର ଅଦଳ ବଦଳ ବି ହେଇପାରିବ। କିଛି ଯାନବାହନ କିଣିବାର ପ୍ରକଳ୍ପ ଆପଣଙ୍କର କାର୍ଯ୍ୟକାରୀ ହେବ। ପିଲାମାନଙ୍କର ଖୁସି ରହିବ, ପୁତ୍ର କନ୍ୟାମାନେ ସେମାନେ ଖୁସିରେ ରହିବେ। ସେମାନେ ମଧ୍ୟ କିଛି ଇନକମ୍ ସୋର୍ସ, ମିନିମମ୍ ରାଶିରେ କିଛି ଇନକମ୍ ସୋର୍ସ ମଧ୍ୟ ମାର୍ଚ୍ଚ ମାସରେ ଇନକମ୍ ସୋର୍ସ ବି ଆସିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଭଲ କୃତକାର୍ଯ୍ୟ କରିବେ। ଦେହ ପ୍ରାୟ ଭଲ ରହିବ, କିନ୍ତୁ ଆପଣଙ୍କର ଶନି ପଳେଇବେ ମାର୍ଚ୍ଚ 29ରେ ଜନ୍ମସ୍ଥାନକୁ ପଳେଇବେ। ତେଣୁ ମଝିରେ ଆପଣଙ୍କର ବାତକାରକ ପୀଡ଼ା ରହିବ, ପ୍ରାୟ ଗୁଳମ ଦୋଷ, ଉଦର ଦୋଷ ବି ଉଦର ଦୋଷ ଦେଖାଦେବ। ତେଣୁ ଶାନ୍ତି ପାଇଁ ଆପଣ ତାରିଣୀ ମନ୍ଦିର ଦର୍ଶନ କରନ୍ତୁ, କିଛି ବୁଲା କୁକୁର ଖାଇବାକୁ ଦିଅନ୍ତୁ, ଶୁଭ ଫଳ ଆସିବ। ଆପଣଙ୍କର ଅପ୍ରିଲ ମାସ ଶୁଭ ଫଳ ଅଛି। ଅପ୍ରିଲ ମାସରେ ରବି ଉଚ୍ଚସ୍ଥ ଭାବରେ ରହିବେ, ତେଣୁ ସେଇ ମାସରେ ଆପଣଙ୍କର ଧନ ଧାନ୍ୟ ବୃଦ୍ଧି ଯୋଗ ଅଛି, ବ୍ୟବସାୟରେ ଉନ୍ନତି ଅଛି। ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ମଧ୍ୟ ସେମାନେ ପ୍ରମୋସନ୍ ପାଇପାରିବେ, ଭଲ ସ୍ଥାନକୁ ବଦଳି ହୋଇପାରିବେ। ଭାତୃ ସଦ୍ଭାବ ଉତ୍ତମ ରହିବ, ବନ୍ଧୁତ୍ୱ ଭଲ ବି ରହିବ। ବିଦେଶ ଯାତ୍ରାର ଯୋଗ ମଧ୍ୟ ଅଛି। କିଛି ସ୍ୱର୍ଣ୍ଣ ରତ୍ନାଦି କିଣିବାର ଯୋଗ ମଧ୍ୟ ରହିଛି। ଅଟକି ଯାଇଥିବା କାର୍ଯ୍ୟ ଗୁଡ଼ାକ ପ୍ରାୟ ଆପଣ ସେଥିରେ ଅଟକି ଯାଇଥିବା କାର୍ଯ୍ୟ ବି କୃତକାର୍ଯ୍ୟ ହେବ, ଭଲ ସେଥିରେ ଫଳ ବି ମିଳିବ। ପିଲାମାନଙ୍କର ଭଲ ବି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉତ୍ତମ ନମ୍ବର ରଖି ପାସ୍ କରିବେ, ଡିଗ୍ରୀ ଲାଭ ବି କରିପାରିବେ, ଟ୍ରେନିଂରେ ମଧ୍ୟ ସଫଳତା ଅର୍ଜନ କରିପାରିବେ। ଚକ୍ଷୁଜନିତ ପୀଡ଼ା, ଥଣ୍ଡାଜନିତ ପୀଡ଼ା ଟିକେ ସୃଷ୍ଟି ହେବ। ତେଣୁ ଆପଣ ପ୍ରତିଦିନ ବୃହସ୍ପତିଙ୍କର ଶାନ୍ତି ପାଇଁ ହଳଦୀ ଚନ୍ଦନ ଲଗାନ୍ତୁ। ବୃହସ୍ପତି ଆପଣଙ୍କର ଅଶାନ୍ତି ହେଲେ ସୁନା ମଧ୍ୟ ଚୋରି ହେଇଯିବ, ମାଇଗ୍ରେନ୍ ସୃଷ୍ଟି ହେବ, ବିଭିନ୍ନ ପ୍ରକାର ବିତ୍ତବାତ ଉପରେ ମଧ୍ୟ ଆପଣ କ୍ଷତିରେ ପଡ଼ିବେ, ଉଦର ରୋଗ ଆଦି ସୃଷ୍ଟି ହେବ। ତେଣୁ ବୃହସ୍ପତିଙ୍କ ଶାନ୍ତି ଆପଣ କରିବେ। ଆପଣଙ୍କର ଅପ୍ରିଲ ମେ ମାସ ମଧ୍ୟ ଶୁଭ, ମେ ମାସ ଶୁଭ ଫଳ ଅଛି। ମେ ମାସରେ ଆପଣ କିଛି ଦାମୀ ଜିନିଷ କିଣିବାର ପ୍ରକଳ୍ପ ଅଛି, କିଛି ଫାର୍ମ କରିବାର ସୁଯୋଗ ମଧ୍ୟ ଆସିବ। ଆପଣ କିଛି ବନ୍ଧୁମାନଙ୍କ ଦ୍ୱାରା ଉପକୃତ ହେବେ, ଭାତୃ ସଦ୍ଭାବ ବଢ଼ିବ, ପିଲାମାନଙ୍କର ମଧ୍ୟ ଭାଗ୍ୟୋଦୟ ହେବ, ଦେହ ପ୍ରାୟ ଭଲ ରହିବ, ପୁରୁଣା ରୋଗରୁ ଉଦ୍ଧାର ମିଳିବ, ପୁରୁଣା ରୋଗରୁ ଆପଣ ସୁସ୍ଥତା ଅନୁଭବ କରିବେ। ଆପଣଙ୍କର ଆୟ ନେଇ ବ୍ୟୟ କମ୍ ରହିବ। ତେଣୁ ଅପ୍ରିଲ ମାସ ଆପଣଙ୍କର ଶୁଭ ଫଳ ଅଛି। ମେ ମାସ ମଧ୍ୟ ଶୁଭ ଫଳ ଅଛି। ଆପଣଙ୍କର ଜୁନ୍ ମାସ ଏତେ ଶୁଭାବହ ନୁହେଁ। ଜୁନ୍ ମାସରେ ଆପଣଙ୍କର ଖର୍ଚ୍ଚାନ୍ତ, ଆପଣ ଟିକେ ଅଯଥା ଖର୍ଚ୍ଚାନ୍ତ ହେବେ, କୌଣସି ଠକାମି ଭଣ୍ଡାମିରେ ପଡ଼ି ଆପଣଙ୍କର ଅନର୍ଥ ସୃଷ୍ଟି ହେବ। ସ୍ତ୍ରୀଙ୍କ ଦେହ ମଝିରେ ମଝିରେ ପୀଡ଼ା ରହିବ। ପିଲାମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଶାନ୍ତି ଆସିବ। ଭାତୃବନ୍ଧୁ ସଦ୍ଭାବ ପ୍ରାୟ ଭଲ ରହିବ। କିଛି ନୂତନ କର୍ମ କରିବେ, କିଛି ନୂତନ ଦ୍ରବ୍ୟ ମଧ୍ୟ ଖରିଦି କରିବେ। ଦୂରଯାତ୍ରା କରିବାର ଯୋଗ ଅଛି। ତେଣୁ ଏ ମାସରେ ଆପଣ କାକ ଆଉ ପାରାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ଆପଣଙ୍କର ଜୁଲାଇ ମାସ ମଧ୍ୟ ଶୁଭପ୍ରଦ ଅଛି। ଜୁଲାଇ ମାସରେ କିଛି ନୂଆ ବେପାର, ଇଲେକ୍ଟ୍ରୋନିକ୍ସ ହେଉ, ଆପଣଙ୍କର ତେଜରାତି ହେଉ, ମେଡ଼ିସିନ ହେଉ ବା କୌଣସି ବଡ଼ ବଡ଼ ସିଭିଲ୍ କାମ ହେଉ ମଧ୍ୟ ସେଥିରେ କିଛି ଆପଣ ସହଯୋଗ ପାଇପାରିବେ। ରାଜନୈତିକ କ୍ଷେତ୍ରରେ ଭଲ ଫାଇଦା ଉଠାଇବେ। ବିଶିଷ୍ଟ ବିଶିଷ୍ଟ ଲୋକମାନଙ୍କ ଦ୍ୱାରା ଆଦୃତ ହେବେ। କିଛି ବଡ଼ ଧରଣର ସଭା ସମିତିରୁ ଆପଣ ପୁରସ୍କୃତ ହେବେ। ବିଦ୍ୟାର୍ଥୀମାନଙ୍କର ଭଲ ଅଛି, ପିଲା ପୁତ୍ର କନ୍ୟା ପକ୍ଷରେ ଉନ୍ନତି ଅଛି। ଚାହିଁଲେ ଆପଣ କିଛି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ଏ ମାସରେ ମଧ୍ୟ ଗୃହ ଆରମ୍ଭ କଲେ ମଧ୍ୟ ଶୁଭ ଫଳ ମିଳିବ। ନାନା ଯୋଜନା କାର୍ଯ୍ୟକାରୀ ହେବ। ଆର୍ଥିକ ସ୍ଥିତି ପ୍ରାୟ ଭଲ ରହିବ। ଜୁଲାଇ ମାସ ଭଲ ଅଛି। ଅଗଷ୍ଟ ମାସ ଆପଣଙ୍କର ମଧ୍ୟମ ଫଳ। ଅଗଷ୍ଟ ମାସରେ ମଧ୍ୟମ ଫଳ। ଅଗଷ୍ଟ ମାସରେ ଆପଣଙ୍କର ଶିରପୀଡ଼ା ସୃଷ୍ଟି ହେବ, ମାଇଗ୍ରେନ୍ ସୃଷ୍ଟି ହେବ, ଟିକେ ଉଦର ଆଉ ଗୁଳମାଦି ପୀଡ଼ା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ବିନା କାରଣରେ କିଛି ମତାନ୍ତର ମନାନ୍ତର ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଶାନ୍ତି ଆସିବ। ପୁତ୍ର କନ୍ୟାରେ ଉନ୍ନତି ଅଛି। ଭାତୃ ସଦ୍ଭାବ ଭଲ ରହିବ।
ଦୂରଯାତ୍ରା କରିବେ, ଦୂରଯାତ୍ରାରେ ମଧ୍ୟ ଆପଣ ସଫଳତା ଲାଭ କରିପାରିବେ। କିଛି ଗୂଢ଼ ଅଭିସନ୍ଧି, ଆପଣଙ୍କର କିଛି ଗୁପ୍ତ ଧନ ପାଇବାର ଅଛି, ଗୂଢ଼ ଅଭିସନ୍ଧି ମଧ୍ୟ ପୂରଣ ହେବ। ବହୁ ଦିନର ଲକ୍ଷ୍ୟ ରଖିଥିବା କାମ ମଧ୍ୟ ହେଇଯିବ। ଛାତ୍ରଛାତ୍ରୀମାନେ ମଧ୍ୟ କୃତକାର୍ଯ୍ୟ ହେବେ। ପାରିବାରିକ ସ୍ଥିତି ଭଲ ରହିବ। ଆପଣଙ୍କର ଅକ୍ଟୋବର ମାସ, ସେପ୍ଟେମ୍ବର ମାସ ମଧ୍ୟ ଶୁଭ ଫଳ ଆସିବ। ସେପ୍ଟେମ୍ବର ଅକ୍ଟୋବର 2 ମାସ ଯାକରେ ଆପଣ ଭଲ ପଇସା କମାଇବେ, ବ୍ୟବସାୟ ଭଲ ବି ଚାଲିବ। ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ଆପଣ ସ୍ଥାନ ପରିବର୍ତ୍ତନ କରିପାରିବେ, ଚାହିଁଲେ କିଛି ପ୍ରମୋସନର ସୁଯୋଗ ମଧ୍ୟ ଅଛି। ନୂତନ ଯାନବାହନ ଖରିଦି କରିପାରିବେ, ଭଲ ସୁଯୋଗ ଆସିବ। ଭୂମି ଗୃହରେ ଆପଣଙ୍କର ଡେଭଲପ୍ ହେବ। କିଛି ନୂତନ ସମସ୍ୟା ମଧ୍ୟ ସମାଧାନ ହେବ। ସାମାଜିକ ସମ୍ମାନ ପାଇପାରିବେ। ପିଲାମାନଙ୍କର ଭଲ ଅଛି, ପିଲାମାନେ ମଧ୍ୟ ଡିଗ୍ରୀ ଲାଭ କରିପାରିବେ, ଟ୍ରେନିଂରେ ସଫଳତା ଲାଭ କରିପାରିବେ, କିଛି ଏନଗେଜ୍ ମଧ୍ୟ ହେବେ, କିଛି ଇନକମ୍ ବି କରିବେ, ପିତାମାତାଙ୍କୁ ଭକ୍ତି ବି ରଖିବେ। ତେଣୁ ପାରିବାରିକ ସୁଖ ସମୃଦ୍ଧି ଅଛି। ନଭେମ୍ବର ମାସ ଆପଣଙ୍କ ମଧ୍ୟ ଶୁଭଦାୟୀ। ନଭେମ୍ବର ମାସରେ ଆପଣ ଅଚାନକ ତୀର୍ଥଯାତ୍ରା ଅଛି। ବ୍ୟବସାୟରେ ମଧ୍ୟ ଶୁଭ ଫଳ ମିଳିବ। ପାରିବାରିକ ଶାନ୍ତି ମଧ୍ୟ ଅବ୍ୟାହତ ରହିବ। ଭାତୃବନ୍ଧୁ ସହଯୋଗ ଭଲ ରହିବ। ପିଲାମାନଙ୍କର ଉନ୍ନତି ଅଛି। ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାରେ କୃତକାର୍ଯ୍ୟ ହୋଇପାରିବେ। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ମଝିରେ ପ୍ରାୟ ସମୟ ଟିକେ ଥଣ୍ଡା ରୋଗ, ଉଦର ରୋଗ, ଶିର ରୋଗ, ଚକ୍ଷୁ ରୋଗ ସୃଷ୍ଟି ହେବ। ତେଣୁ ଆପଣ ପ୍ରତିଦିନ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ବୃହସ୍ପତିଙ୍କର ମନ୍ତ୍ର ଆପଣ ଜପ କରନ୍ତୁ, ଶୁଭ ଫଳ ମିଳିବ। ଡିସେମ୍ବର ମାସ ଶୁଭଦାୟୀ। ଡିସେମ୍ବର ମାସ ଆପଣଙ୍କର କୌଣସି କୃଷି କର୍ମରୁ ଡେଭଲପ୍ କରିବେ, କୌଣସି ସରକାରୀ ଋଣ ଗ୍ରହଣ କରିବେ, କିଛି ସରକାରୀ ସହାୟତା ଆପଣଙ୍କୁ ଜୁଟିବ। ବ୍ୟବସାୟର ମୂଳଦୁଆ ଆପଣଙ୍କର ଭଲ ରହିବ। ବିଭିନ୍ନ ଉପାୟରେ ଧନାର୍ଜନ କରିବେ। ସାମାଜିକ ସ୍ୱୀକୃତି ଭଲ ବି ମିଳିବ। ଡ୍ୟୁଟି କ୍ଷେତ୍ରରେ ଆପଣ ପ୍ରଶଂସିତ ବି ହେବେ। କିଛି ରାଜସମ୍ମାନ ଯୋଗ ମଧ୍ୟ ରହିଛି, ରାଜସମ୍ମାନ ପାଇବାର ସୁଯୋଗ ବି ଅଛି। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ପୂର୍ବ ଶତ୍ରୁ ଦୂରେଇ ଯିବେ। ଆପଣଙ୍କର ମୀନ ରାଶିରେ ବହୁତ ଶତ୍ରୁ ଏ ବର୍ଷ ରହିବେ, କାରଣ ରାହୁ ଆପଣଙ୍କର ଖରାପ ଅଛନ୍ତି, ରାହୁ ଜନ୍ମରେ ଅଛନ୍ତି। ତେଣୁ ସେଥି ନିମିତ୍ତ ଆପଣଙ୍କର ଅଙ୍ଗରେ ମଧ୍ୟ ପୀଡ଼ା ସୃଷ୍ଟି ହେବ। ମଝିରେ ମଝିରେ ପ୍ରାୟ ଦୁର୍ଘଟଣା ସୃଷ୍ଟି ହେବାର ସୁଯୋଗ ଅଛି। ତେଣୁ ଆପଣ କ'ଣ କରିବେ? ରାହୁଙ୍କ ପାଇଁ ମଧ୍ୟ ପ୍ରତିକାର କରିବେ। ମଝିରେ ଚଣ୍ଡାଳ ଭୋଜନ ଦେବେ। ମଙ୍ଗଳବାର ଦିନ ଆପଣ ତାରିଣୀ ମନ୍ଦିର ଦର୍ଶନ କରନ୍ତୁ। କାରଣ ବୃହସ୍ପତିଙ୍କର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ତାରା ବା ତାରା ତାରିଣୀ, ତାଙ୍କର ମନ୍ଦିର ଦର୍ଶନ କରନ୍ତୁ। ଆପଣ ଗରୁଡ଼ ପୁରାଣ ପାଠ କରନ୍ତୁ, କିଛି ଚଣା ଡାଲି ଦାନ କରନ୍ତୁ, ବିପ୍ର ଭୋଜନ ଦିଅନ୍ତୁ, କେଶର ଚନ୍ଦନ ଲଗାନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ଦେବତାନାମ ଶ୍ରେଣାଞ୍ଚ ଗୁରୁକର୍ଣ୍ଣକ ସନ୍ନିଭଂ ଜଗତବନ୍ଦ୍ୟ ତ୍ରିଲୋକେଶଂ ତଗୁ ନମାମି ବୃହସ୍ପତି। ଏ ମନ୍ତ୍ରକୁ ପ୍ରତ୍ୟହ ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଯଦି ପାରିବେ ପ୍ରତିଦିନ ଆପଣ ଗୀତା ପାଠ କରନ୍ତୁ। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଶ୍ରୁତଃ। ପ୍ରତିଦିନ ଗୀତା ପାଠ କରନ୍ତୁ ବା ଗରୁଡ଼ ପୁରାଣ ପାଠ କରନ୍ତୁ। ମୀନରାଶି ବ୍ୟକ୍ତିଙ୍କର ଭାଗ୍ୟୋଦୟ ହେବ, ବହୁତ ଶୁଭ ଫଳ ମିଳିବ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।